ଛାଡ଼ିଲା ବେଳେ ତାପରେ ଫରେଷ୍ଟ ଗେଟ୍ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ସେଥିପାଇଁ ଅପେକ୍ଷା କଲୁ।
କିଏ କହିଲା ରଖିବା ପାଇଁ?
ଗୋଟେ ମ୍ୟାଡ଼ାମ୍ଟେ କହିଲେ, ତୁମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକିନା ଆସିବେ ବୋଲି।
କୋଉ ମ୍ୟାଡ଼ାମ କହିଲେ?
କହିପାରିବିନି କି, ଗୋଟେ ପୋଲିସ ମ୍ୟାଡ଼ାମ୍ଟେ ଗୋଟେ କହିଲେ। ଗାଡ଼ି ସେଇଠି ସେଥିପାଇଁ 5ରୁ 10 ମିନିଟ୍ ସାର୍ ରଖିଲୁ ଆମେ।
ଆଚ୍ଛା, ଏଇଟା ଡାଇରେକ୍ଟ ରେଫର ହେଇଥିଲା ବ୍ରହ୍ମପୁରକୁ ନା SCB?
SCB sir, ଆମ SCB ପାଇଁ ଫୋନ୍ ଆଇଥିଲା।
ତ ଏଠୁ ଗଲାବେଳକୁ ତମେ ବ୍ରହ୍ମପୁର ଦେଇକି ଗଲ ନା ସିଧା SCB ଗଲ?
ନାଇଁ ସାର୍, ଏପଟୁ ପୁରା ଡାଇରେକ୍ଟ ଆମେ SCB ଗଲୁ ସାର୍। ସେଥିପାଇଁ 10ରୁ 15 ମିନିଟ୍ ଗାଡ଼ି ରହିଲା ପରେ ତାପରେ ମ୍ୟାଡ଼ାମ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ।
ପୋଲିସ କ'ଣ କ'ଣ ପଚାରିଲା?
ଆଜି ପୋଲିସ ଡାକିଥିଲା, କ'ଣ କ'ଣ ପଚାରିଲା? ତମେ କ'ଣ କ'ଣ ସବୁ କାଗଜପତ୍ର ଦେଇଛ?
ନା, ଯେଉଁଟା କେମିତି ଆମେ ଗଲୁ, କେମିତି ଆସିଲୁ, କେଉଁଠି ଛାଡ଼ିଲୁ, କେଉଁଠି ରହିଲୁ ବୋଲି ପଚାରିଥିଲେ।
ତେବେ ଡ୍ରାଇଭରଙ୍କ ଏହି ବୟାନ ବିଦ୍ୟାଭାରତୀଙ୍କ ପ୍ରତି ଥିବା ସନ୍ଦେହ ଆହୁରି ବଢ଼ାଇ ଦେଇଛି। ଅନ୍ୟପଟେ ଆମ୍ବୁଲାନ୍ସ ଭଳି ଏକ ଜରୁରୀକାଳୀନ ସେବାରେ ଥାଇ ଡ୍ରାଇଭର ବାବୁ କାହିଁକି ଏତେଥର ଗାଡ଼ି ଅଟକାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଗାଡ଼ିରେ GPS tracker ନଥିଲା କି? ଯଦି ଥିଲା, ତେବେ ଉପରିସ୍ଥ ଅଫିସରମାନେ କାହିଁକି ଆମ୍ବୁଲାନ୍ସକୁ ଟ୍ରାକ୍ କରୁନଥିଲେ? କେମିତି ବାରମ୍ବାର ଅଟକୁଥିଲା ଆମ୍ବୁଲାନ୍ସ? ଯଦି ସୌମ୍ୟ ପୋଡ଼ିଗଲା ବେଳେ ତାଙ୍କୁ ବଞ୍ଚାଇବା ପାଇଁ ବିଦ୍ୟାଭାରତୀ ଚେଷ୍ଟା କରୁଥିଲେ, ତେବେ ସୌମ୍ୟଙ୍କୁ ଆମ୍ବୁଲାନ୍ସରେ ନିଆଯିବା ବେଳେ କୁଆଡ଼େ ଆଉ କାହିଁକି ଯାଇଥିଲେ ସେ? ସୌମ୍ୟଙ୍କ ସଙ୍କଟାପନ୍ନ ଅବସ୍ଥାରେ ବି କେମିତି ସେ ବାରମ୍ବାର ଗାଡ଼ି ଅଟକାଇବାକୁ ଚାହୁଁଥିଲେ? ଏସବୁ ପ୍ରଶ୍ନ ଏବେ ଅଡୁଆ ଖିଅ ଭଳି ଛନ୍ଦି ହେବାରେ ଲାଗିଛି। ତଦନ୍ତ ଚାଲିଛି, ଜେରା କରୁଛି ତଦନ୍ତକାରୀ ଟିମ୍। ତେଣୁ ସୌମ୍ୟରଞ୍ଜନ ମୃତ୍ୟୁର ରହସ୍ୟ କେତେ ଶୀଘ୍ର ସାମ୍ନାକୁ ଆସୁଛି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.